ହାଇ ଫ୍ରେଣ୍ଡସ୍, ଆଜି ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓ। ଏଇଟା କିଛି ବ୍ଲଗିଂ ଭିଡ଼ିଓ ନାହିଁ। ତ ବର୍ତ୍ତମାନ ମୋର ଗୋଟେ ପାର୍ସଲ ଆସିଯାଇଛି। ଆପଣମାନେ ଭିଡ଼ିଓ ବନେଇବା ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ପାର୍ସଲ ଆସିଯାଇଛି। ଚାଲନ୍ତୁ, ସେଇଟା ମୁଁ ଦେଖି। ବର୍ତ୍ତମାନ ତ ଫୋନ୍ ଆସିଥିଲା, ଏବେ ପାର୍ସଲ ବାଲା ଆସିକି ଆମର ଜାଗା ଉପରେ ଅଛି। ଚାଲନ୍ତୁ ଦେଖେଇବି କ'ଣ ହେଉଛି ପାର୍ସଲଟା। ଏଇଟା ମୁଁ ନେଟ୍ରୁ ମଗେଇଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି ଯେ ଏବେ ଦେଖ ଅନଲାଇନ୍ ଭାଇ ଦେଇକି ଯାଉଛନ୍ତି। ତ କ'ଣ ଅଛି ଏ ଭିତରେ ତମକୁ ଖୋଲିକି ଦେଖେଇବି। ଏଇଟା ଭିଡ଼ିଓ ବନେଇବା ପାଇଁ ଖାସ୍ ଏଇଟା ଅର୍ଡ଼ର କରିଥିଲି ହେଲା। ଦେଖିବେ, ଦେଖୁଥାଅ ଭିଡ଼ିଓ ହେଲା। ତ ପାର୍ସଲଟା କିଛି ଏଇଭଳିଆ ଅଛି, ଦେଖ, ଖୋଲିଲା ପରେ ଜଣାପଡ଼ିବ। ଖୋଲାଗଲା, ତାର କିଛି ଆଉ କାମ ନାହିଁ। ଏଇଟା ହେଉଛି ସେଇ ଜିନିଷ ଗ୍ରେନୋରା ଗୋଟେ ମାଇକ୍ ଅର୍ଡ଼ର କରିଥିଲି। ଏଇଟା ଯେଉଁଟାକି ମୁଁ ଯେତେବେଳେ ବ୍ଲଗିଂ କରୁଛି, ବାହାରର ସାଉଣ୍ଡ ମାନେ ସବୁ ଭଏସ୍ ମାନେ ସବୁ ଆସିଯାଉଛି, ମାନେ ବାହାର ସାଉଣ୍ଡ ନଏଜ୍ କ୍ଲିୟର କଲେ ଗୋଟେ ମାଇକ୍ ଅର୍ଡ଼ର କରିଥିଲି, ମାନେ ଭଏସ୍ଟା ବଢ଼ିଆ ଶୁଭିବ ପୁରା। ଦେଖିବେ କେମିତି, ୟାକୁ ଓପନ୍ କରି ପୁଣି ଉଠିବ ନାହିଁ। ଖୋଲିବା ଲାଗି ଚାକୁ ନାହିଁ ଯେ ଏଇଟା ଗୋଟେ କାଠିଟାରେ ମୁଁ ଖୋଲୁଛି ହେଲା।
No, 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 no.
ନାହିଁ ପାଖରେ ଗୋଟେ କାଠିଟାରେ ଖୋଲିବାକୁ ପଡ଼ିବ। ଦୋରିଟା ଉଠେଇଦେଲେ ହେଲା, ଆଉ କ'ଣ ଚିରିଗଲା। ଗ୍ରେନୋରା, ଗ୍ରେନାରୋ, ସରି, ଗ୍ରେନ୍ କମ୍ପାନୀ ୱାୟାରଲେସ୍ ମାଇକ୍। ଚାଲ ଦେଖିବା ଭିତରେ କ'ଣ କ'ଣ ଦେଇଛି। ଦେଖ, ବାହାର କରିବା, ବାହାରୁନି। ଦେଖ, ଏଇ ପ୍ରକାର କିଛି ଗୋଟେ ଦେଇଛି, ଯେଉଁଟାକି ଡାଟା କେବୁଲ୍ ହେଲା। ଗୋଟେ ମାଇକ୍ ଆଗରେ ଗୋଟେ ଲାଗିବ, ତୁଳା ଟାଇପ୍ର ଗୋଟେ ଦେଇଛି। ଗୋଟେ ଡାଟା କେବୁଲ୍ ସାଇଡ଼୍ ରଖିବା। ତାର ହେଉଛି ଏଇଟା ଦେଇଛି ତାର ମେନୁ କାର୍ଡ଼, କ'ଣ କେମିତି ୟୁଜ୍ କରିବ ସେ ବିଷୟରେ ଲେଖା ହେଇଛି। ଏଟା ସାଇଡ଼୍ କରି, ୟାକୁ ବି ସାଇଡ଼୍ କରିବା। ଏଇଟା ତାର ୱାରେଣ୍ଟି କାର୍ଡ଼, ଯେଉଁଟାକି ଗୋଟେ ବର୍ଷ ପାଇଁ ଏଇଟା ୱାରେଣ୍ଟି କାର୍ଡ଼। ଏଇଟା ଗୋଟେ ବର୍ଷ ପାଇଁ ୱାରେଣ୍ଟି ଅଛି ତାର ଏଇ ମାଇକ୍ର। ଫାଇନାଲି ଏଇଟା ହେଉଛି ଗ୍ରେନାରୋର ମାଇକ୍, ଯେଉଁଟାକି ଆପଣମାନେ ବ୍ଲଗିଂ କଲାବେଳେ, ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କହିକି ଏଇଟା ବ୍ଲଗିଂ କଲାବେଳେ ଆପଣମାନେ ଏଇ ମାଇକ୍ ଦ୍ୱାରା ଭଏସ୍ ମୋର ଶୁଣିପାରିବେ। ତ ମାଇକ୍ ତ ଏଇଟା, ଯେଉଁଟାକି ଏଇଟା ଦେଖ, ଏଇଟା ହେଉଛି ଫୋନ୍ରେ ଲାଗିବ, ଯେଉଁଟା ଫୋନ୍ରେ ଲାଗିବ। ତାପରେ ୟା ସହିତ କନେକ୍ଟ ହେବ, କନେକ୍ଟ ହେଲେ କୁହାଯିବ। ଆଉ ତ ଗୋଟେ ଟ୍ରାଏ ଦେଇ କରିବା ଦେଖି ଗୋଟେ ଭିଡ଼ିଓ। ଏବେ ମାଇକ୍ କନେକ୍ଟ ହେଇକି ଅଛି। ଆପଣମାନଙ୍କୁ ଭଏସ୍ଟା କେମିତି ଲାଗୁଛି ମୋତେ କହିବେ। ତ ଏବେଠାରୁ ଏଇ ମାଇକ୍ ଦ୍ୱାରା ମୁଁ ଭିଡ଼ିଓ ବନେଇବି, ଆପଣମାନେ ମୋ ଭଏସ୍ ମାଇକ୍ରେ ଶୁଣିପାରିବେ, ମାନେ ମାଇକ୍ ଦ୍ୱାରା ମୋ ଭଏସ୍ଟା ଶୁଣିପାରିବେ। ଆଗରୁ ପେ ପା ମେ ମା ଗାଡ଼ି ମଟର ଯେଉଁ ସାଉଣ୍ଡ ହେଉଥିଲା, ସେ ସାଉଣ୍ଡ ବି ଆଉ ଆସିବନି। କ'ଣ ପାଇଁ? ଏଥିରେ ତିନିଟା ମୋଡ଼୍ ଅଛି, ଯେଉଁଟାକି ଆମର ଫାଷ୍ଟ ଗୋଟେ ମୋଡ଼୍ ଯେଉଁଟାକି କମ୍ କମ୍ ସାଉଣ୍ଡ ଆସିବ, ସେକେଣ୍ଡ ମୋଡ଼୍ରେ ଟିକେ ଆଉ ଟିକେ କମ୍ ଆସିବ, ଥାର୍ଡ଼ ମୋଡ଼୍ରେ ବାହାର ସାଉଣ୍ଡ ଟୋଟାଲି କିଛି ଆଉ ଆସିବ ନାହିଁ। ସେଇଟା ଦେଖିକି ମୁଁ ଅର୍ଡ଼ର କରିଛି। ସିଙ୍ଗିଲ୍ ପିସ୍, ସିଙ୍ଗିଲ୍ ମାଇକ୍, ଗୋଟେ ଆଡ଼ାପ୍ଟର ଅଛି, ଯେଉଁଟାକି ଫୋନ୍ରେ ଲାଗିଛି ଏଇଟା। ଏତିକି ହେଉଛି ମାନେ ଏଇ ମାଇକ୍ର ଡିଟେଲ୍ସ। ମାଇକ୍ଟା ପଡ଼ୁଛି କେତେ, 700 କେତେ ଟଙ୍କା। ଅନଲାଇନ୍ରେ ଡେଲିଭରି ଚାର୍ଜ ଫାର୍ଜ ଲାଗିକି 803 ଟଙ୍କା ନେଲା ମାତ୍ର। ଏଇଟା ହେଉଛି ମାଇକ୍, ଦେଖିବେ ଆକୁ। ଠିକ୍ ଅଛି, ରହୁଛି ଭିଡ଼ିଓ। ଏଥିରେ ତ ଏଥର ମାଇକ୍ରେ ମୁଁ କହିବି, ଦେଖିବେ ଆକୁ। ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ୍, ଆଗକୁ ବଢ଼ିବ। ଆଉ ଠିକ୍ ଅଛି, ରହୁଛି।